ଅଭିନେତ୍ରୀମାନଙ୍କର ପ୍ରଥମ ପ୍ରେମ। ବଲିଉଡରେ ହିରୋ ହିରୋଇନଙ୍କର ଲିଙ୍କଅପ୍ ଓ ବ୍ରେକଅପ୍‌କୁ ନେଇ ଖବର ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ। ତେବେ ଆଜି ଆମେ ଏପରି କିଛି ଅଭିନେତ୍ରୀଙ୍କର ପ୍ରଥମ ପ୍ରେମ ସମ୍ପର୍କ ବିଷୟରେ ଜାଣିବା, ଯାହା ପରବର୍ତ୍ତୀ ସମୟରେ କୌଣସି କାରଣରୁ ତିଷ୍ଠି ପାରିନାହିଁ। କଟ୍ରିନା କୈଫ। କଟ୍ରିନାଙ୍କ ପ୍ରେମ କାହାଣୀ ବିଷୟରେ ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ। ବଲିଉଡକୁ ଆସିବା ପରଠାରୁ ତାଙ୍କର ପ୍ରଥମ ପ୍ରେମ ସମ୍ପର୍କ ସଲମାନ ଖାନ ଥିବାବେଳେ ଏହି ପ୍ରେମ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଶ୍ରଦ୍ଧା କପୁର। ଶ୍ରଦ୍ଧା କପୁର ଓ ଆଦିତ୍ୟ ରୟ କପୁରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଉଭୟଙ୍କର ପ୍ରଥମ ଫିଲ୍ମ ଆଶିକି 2ରୁ ଗଢ଼ି ଉଠିଥିଲା। ଉଭୟ ଓକେ ଜାନୁରେ ମଧ୍ୟ ଏକାଠି କାମ କରିଛନ୍ତି। ସାରା ଅଲି ଖାନ। କଫି ୱିଥ୍ କରନ୍ ଶୋକୁ ଯାଇ ସାରା ନିଜର କ୍ରଶ୍ କାର୍ତ୍ତିକ ଆର୍ୟନ ବୋଲି କହିଥିଲେ। ଏହା ପରଠାରୁ ଉଭୟଙ୍କୁ ଏକାଠି ଅନେକ ସ୍ଥାନରେ ଦେଖାଯିବା ସହ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହା ବେଶୀ ଦିନ ତିଷ୍ଠି ପାରିନଥିଲା। ଐଶ୍ୱର୍ଯ୍ୟା ରାୟ। ଏହି ବିଶ୍ୱ ସୁନ୍ଦରୀଙ୍କ ପ୍ରେମ ସମ୍ପର୍କ ସଲମାନ ଖାନଙ୍କ ସହ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ହେଲେ କୌଣସି କାରଣରୁ ଐଶ୍ୱର୍ଯ୍ୟା ସଲମାନଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିଲେ। ଅନୁଷ୍କା ଶର୍ମା। ବଲିଉଡର ଏହି ଚୁଲବୁଲି ଅଭିନେତ୍ରୀ ଜଣକ ବିରାଟଙ୍କ ପ୍ରେମରେ ପଡ଼ିବା ପୂର୍ବରୁ ରଣବୀର ସିଂହଙ୍କ ପ୍ରେମରେ ପଡ଼ିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ଫିଲ୍ମରୁ ଗଢ଼ି ଉଠିଥିଲା, ଯାହା ପରବର୍ତ୍ତୀ ସମୟରେ କୌଣସି କାରଣରୁ ଭାଙ୍ଗି ଯାଇଥିଲା। କରୀନା କପୁର। କରୀନା ପ୍ରଥମେ ସାହିଦଙ୍କୁ ଭଲ ପାଉଥିଲେ। ଉଭୟଙ୍କର ପ୍ରେମ କାହାଣୀ ପୂରା ବି ଟାଉନରେ ଚହଳ ସୃଷ୍ଟି କରିଥିଲା। ହେଲେ ପରବର୍ତ୍ତୀ ସମୟରେ ସୈଫଙ୍କ ସହ କରୀନାଙ୍କର ନିକଟତର ସେମାନଙ୍କର ପ୍ରେମ ସମ୍ପର୍କକୁ ଭାଙ୍ଗି ଦେଇଥିଲା।